ଜେଲ୍ରୁ ଜାମିନରେ ମୁକୁଳିବା ପରେ ଆକ୍ସନ ମୋଡ୍ରେ ପାଟଣାଗଡ଼ ବିଧାୟକ। ଲୋକଙ୍କୁ କହିଲେ, କୌଣସି କାମ ପାଇଁ କାହାରିକୁ ଲାଞ୍ଚ ଦିଅ ନାହିଁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ହିତାଧିକାରୀଙ୍କୁ ଇନ୍ଦିରା ଆବାସ କାର୍ଯ୍ୟାଦେଶ ଦେବାବେଳେ ଲାଞ୍ଚ ନ ଦେବା ପାଇଁ ଅନୁରୋଧ କରିଛନ୍ତି ବିଧାୟକ ସରୋଜ ମେହେର। ଏହାସହ କିପରି ଶୀଘ୍ର ଘର କରିବେ ସେ ନେଇ ହିତାଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ସରକାରୀ ଅଧିକାରୀ ହୁଅନ୍ତୁ ବା ଦଲାଲ ଲାଞ୍ଚ ମାଗନ୍ତି, ତେବେ ବିଧାୟକଙ୍କୁ ଫୋନ୍ କରି ଜଣାଇବା ପାଇଁ ସେ କହିଛନ୍ତି। କେବଳ ଏତିକି ନୁହେଁ, ଠିକ୍ ସମୟରେ ହିତାଧିକାରୀଙ୍କ ବିଲ୍ କରାଇଦେବା ପାଇଁ ବେଲପଡ଼ା ବିଡିଓ ଏବଂ ଦଳୀୟ ସମିତି ସଭ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରୋଜ ମେହେର। ବିଧାୟକଙ୍କ ଏହି ଘୋଷଣା ଶୁଣି ଉପସ୍ଥିତ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ନିମ୍ନମାନର ରାସ୍ତା ଯୋଗୁଁ ଯନ୍ତ୍ରୀଙ୍କୁ ଉଠବସ୍ କରି ବିବାଦୀୟ ହୋଇପଡ଼ିଥିଲେ ସରୋଜ ମେହେର। ନିକଟରେ ସର୍ତ୍ତମୂଳକ ଜାମିନରେ ଜେଲ୍ରୁ ମୁକୁଳିଛନ୍ତି ପାଟଣାଗଡ଼ ବିଧାୟକ।
ଯଦି କୌଣସି ଆପଣଙ୍କର ବ୍ଲକର କୌଣସି କର୍ମକର୍ତ୍ତା ଯେଉଁମାନେ ଅଛନ୍, ଅଫିସର କିମ୍ବା ମଧ୍ୟସ୍ଥି ବି କିଏ ଅଛନ୍, ଆମର ଦଳ କିମ୍ବା ହଉ କିମ୍ବା ବାହାରର ବି କିଏ ହଉ, ଯଦି ଆପଣମାନଙ୍କୁ କିଏ କୌଣସି ପ୍ରକାର ପଇସା ଅର୍ଥ ମାଗିକି ଯଦି କାମ କଲେ, ଯଦି ଆପଣଙ୍କୁ କହିବେ, ତାହେଲେ ଆପଣମାନେ ପୁରାପୁରି ମନା କରିବେ, ଡାଇରେକ୍ଟ ମୋ ପାଖେ ସଂଯୋଗ କରିବେ, ମୋତେ ସିଧାସଳଖ କହିବେ। ଗୋଟେ ଟଙ୍କା ବି ଆପଣମାନେ କାହାକେ ଦେବାର ନାହିଁ।
ବର୍ତ୍ତମାନ ଆମେ ଏହା ପାଇଁ ଚେଷ୍ଟା କରୁଛୁ ଯେପରି କୌଣସି ଜାଗାରେ କୌଣସି ହିତାଧିକାରୀ ଲାଞ୍ଚ ନ ଦେଇ ଏହି କାର୍ଯ୍ୟାଦେଶ ପାଇପାରିବେ। ସରକାର ସମସ୍ତ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଇବା ପାଇଁ ଗ୍ରାମ ପଞ୍ଚାୟତ ତାଲିକା ପ୍ରସ୍ତୁତ କରି ପଞ୍ଚାୟତରେ କାନ୍ଥ ବାଡ଼ରେ ଲେଖାଯାଇଛି।